Hello everyone, ଆମେ ଆଜି कंटिन्यू କରିବା on summaries from the book Becoming Supernatural by Joe Dispenza. ଆମେ ଚାପ୍ଟର ଫର୍ଷ୍ଟ ଆଉ ଟୁ ସେକେଣ୍ଡଟାକୁ କ୍ୟାପଚର୍ କରିଥିଲୁ ଲାଷ୍ଟ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଟାର୍ଗେଟ୍ କରିବା ଚାପ୍ଟର 3, କାହିଁକିନା ଚାପ୍ଟର 3 ଟିକେ ଲମ୍ବା ଅଛି। ତ ଚାପ୍ଟର 3 ଆଉ 4କୁ କମ୍ବାଇନ୍ କରିଦେଲେ ଟିକେ ବେଶୀ ବଡ଼ ହେଇଯିବ ଭିଡ଼ିଓଟା। ଆମେ ଚାପ୍ଟର 4କୁ ସେପାରେଟ୍ ରଖିବା, ଚାପ୍ଟର 3 ଏବେ କ୍ୟାପଚର୍ କରିବା। ଚାପ୍ଟର 3ର ନାଁ ହେଉଛି, the name of the chapter is "Tuning into New Potentials in the Quantum". ମୁଁ ଜାଣିଛି କ୍ୱାଣ୍ଟମ୍ ଗୋଟେ କନସେପ୍ଟ ବହୁତ ଡିଫିକଲ୍ଟ ଟୁ ଅଣ୍ଡରଷ୍ଟାଣ୍ଡ, ବହୁତ ଅନରିୟଲିଷ୍ଟିକ୍ ଲାଗେ, ବହୁତ ଲୋକଙ୍କୁ ଜଣା ବି ନଥିବ କ୍ୱାଣ୍ଟମ୍ କ'ଣ। ଟିକେ ସାଇଣ୍ଟିଫିକ୍ ଟର୍ମ ଅଛି, ହେଲେ ସାଧା ଭାଷାରେ ଯଦି ମୋତେ ବୁଝିବାକୁ ପଚରା ହେବ, ତାହେଲେ ମୁଁ କହିବି କି କ୍ୱାଣ୍ଟମ୍ ଫିଲ୍ଡ ହେଉଛି ଗୋଟେ ଇନଭିଜିବଲ୍ ଫିଲ୍ଡ ଅଫ୍ ଏନର୍ଜି। ଆପଣ ଇମାଜିନ୍ କରନ୍ତୁ କି ଆପଣ ଗୋଟେ ଜାଗାରେ ଅଛନ୍ତି ଯେଉଁଠି ସବୁ 3D ଡାଇମେନସନ୍ରେ ଯେତିକି ଆପଣଙ୍କୁ ସଲିଡ୍ସ ଦେଖାଯାଉଛି, ଯେମିତିକି କମ୍ପ୍ୟୁଟର ହେଇଯାଉ କି ଫୋନ୍ ହେଇଯାଉ, କ୍ୟାମେରା ହେଇଯାଉ, ଖଟ, କିଚେନ୍ ଆଇଟମ୍ସ, ଆମେ 3D ସ୍ପେସ୍ରେ, 3D ଡିମେନସନ୍ରେ, ସ୍ପେସ୍ ଟାଇମ୍ ଡିମେନସନ୍ରେ ଆମେ ଯାହା ସବୁ ଦେଖୁଛୁ, ସେଇ ସବୁ ଜିନିଷକୁ ଯଦି ଆପଣ ବାହାର କରିଦେବେ, ଆପଣ ଭାବନ୍ତୁ ଆପଣ ଗୋଟେ ସୋଲାର ସିଷ୍ଟମରେ ଅଛନ୍ତି ଯେଉଁଥିରେ କି ଅର୍ଥ କି ଅଲଗା ପ୍ଲାନେଟ୍, ସନ୍, ମୁନ୍ସ ଯେତିକି ଅଛି ସବୁ ଆପଣ ବାହାର କରିଦେଲେ, ଆପଣ ଗୋଟେ ଏମ୍ଟି ସ୍ପେସ୍ରେ ପୁରା ଅଛନ୍ତି। ଆଉ ଆପଣ ଭାବିବେ କି ଏଇ ଏମ୍ଟି ସ୍ପେସ୍ରେ ଜିନିଷ କିଛି ନାହିଁ, ହେଲେ ଏନର୍ଜି ବି ନାହିଁ। ସେଇଟା ହେଲେ ଭୁଲ ଧାରଣା। ଯେତେବେଳେ ସାଇଣ୍ଟିଷ୍ଟସ୍ ମାନେ ଆଟମ୍କୁ ଅବଜର୍ଭ କରିବାକୁ ଟ୍ରାଏ କରିଲେ, ଆଟମ୍ସ ଉପରେ ରିସର୍ଚ୍ଚ କରିବାକୁ ଟ୍ରାଏ କରିଲେ, ଦେ ରିଅଲାଇଜ୍ଡ କି ଗୋଟେ ଆଟମ୍ ଭିତରେ ଆମେ ଯେଉଁ ଏକ୍ସପେକ୍ଟ କରୁ କି ଇଲେକ୍ଟ୍ରନ୍ସ ଥିବ, ପ୍ରୋଟନ୍ସ ଥିବ, ନ୍ୟୁଟ୍ରନ୍ସ ଥିବ, ଏସବୁ ଜିନିଷ actually 0.01% of the space consume କରେ। 99.99% of the ସ୍ପେସ୍ରେ ଏନର୍ଜି ଥାଏ, ଏମ୍ଟି ନଥାଏ। 99.99% ସ୍ପେସ୍ରେ ଇନଫିନାଇଟ୍ ଏନର୍ଜି ଥାଏ, ଇନଫିନାଇଟ୍ ପସିବିଲିଟିଜ୍ ଥାଏ, ଯେଉଁ ଜିନିଷଟାକୁ ହିଁ ଆମକୁ ଟାର୍ଗେଟ୍ କରିବାର ଅଛି when we want to manifest something. ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛନ୍ତି କି ଫର୍ ଜୋ ଡିସ୍ପେନ୍ଜା ତାଙ୍କ ବହିରେ କି ଆମେ କ'ଣ କରୁନା, ଆମେ every day, every single day ସବୁବେଳେ ସେମ୍ ମାଇଣ୍ଡ ସେଟ୍ରେ ରହୁ। ଯେମିତି ସକାଳୁ ଉଠିକି ଯେତିକି କାମ କରୁ, ଖରାବେଳେ ରୋଷେଇ କରୁ, ରାତିରେ ପୁଣି ଖାଇକି ଶୋଇପଡ଼ୁ। ହୋଲ୍ ଡେ ଆମର ଯେଉଁ ମାଇଣ୍ଡ ସେଟ୍ଟା ନା, it is based on our past feelings. ଆମେ ଯେଉଁ ପାଷ୍ଟରେ ଯେମିତି ସବୁବେଳେ ଆମେ ରହି ଆସୁଛୁ, ଯେମିତି ସବୁବେଳେ ଭାବି ଆସୁଛୁ, ସେମିତି ହିଁ ଆମେ ହୋଲ୍ ଡେ ବି ସେମିତି ହିଁ ଭାବୁ। ଆମେ କିଛି ଏକ୍ସଟ୍ରା ଭାବୁନା। କିଛି ଏକ୍ସଟ୍ରା ଭାବିଲେ ହିଁ ତ ଆମେ ଏକ୍ସଟ୍ରା କ୍ରିଏଟ୍ କରିବା ନା। ତ ସକାଳୁ ଉଠିକି ତାର କାଲି ରାତିରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ସକାଳୁ ଉଠିବା, ଆମେ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଆମ ମୁଣ୍ଡକୁ ଆସିବ କି ଆଚ୍ଛା, ଆମର ସେ ପ୍ରୋବ୍ଲେମଟା ଏବେ ଏକ୍ଜିଷ୍ଟିଂ ଅଛି। ଆମେ ଗୋଟେ ଖୁସି ମୁଡ଼ରେ ଉଠିବାନି, କାହିଁକିନା ଆମ ପ୍ରୋବ୍ଲେମଟା କାଲିଠୁ ଚାଲି ଆସୁଛି। ତ ଆଉ ମୁଁ ଜାଣିଛି ଏଇଟା ନ୍ୟାଚୁରାଲ୍, ଏଇଟା ବହୁତ ନ୍ୟାଚୁରାଲ୍, ସମସ୍ତଙ୍କ ମୁଣ୍ଡରେ ଏଇଟା ଆସିବ। It is very difficult, ବହୁତ କଷ୍ଟ କି ଆମ ମାଇଣ୍ଡ ଉପରେ ଏତେ କଣ୍ଟ୍ରୋଲ କରିଦେବା କି ଆମର ଯେଉଁ ରିଆଲିଷ୍ଟିକ୍ ପ୍ରାକ୍ଟିକାଲ ଲାଇଫ୍ରେ ଯାହା ସବୁ ହେଉଛି ସେଗୁଡ଼ା ଆମେ ଇଭେନ୍ ଦୋ ସେଗୁଡ଼ା ନେଗେଟିଭ୍ ଅଛି, ଆମେ ସେଗୁଡ଼ାକୁ ଭାବିବାନି। ଏଇଟା ଗୋଟେ ବହୁତ ଇମ୍ପସିବଲ୍, ଇମ୍ପସିବଲ୍ ତ କହିପାରିବିନି, କାହିଁକିନା ସେଇଟା ହିଁ ଆମେ ଏବେ ଶିଖିବା କେମିତି ସେଇଟାକୁ ଟ୍ୟାକଲ୍ କରିବା। ହେଲେ ବହୁତ difficult as a human being, ମୁଁ ବି ଜାଣିଛି ଆଉ ମୋ ପାଇଁ ବି ଏଇଟା ବହୁତ କଷ୍ଟ। ତ ଜୋ ଡିସ୍ପେନ୍ଜା କହୁଛନ୍ତି କି ଯେଉଁ ଜିନିଷ ଆମେ ଚାହୁଁଛୁ କ୍ରିଏଟ୍ କରିବା ପାଇଁକି, ସେଇ ଜିନିଷଟାକୁ ଆମକୁ ଏଲିଭେଟେଡ଼ ଇମୋସନ୍ ଆଉ ଇଣ୍ଟେନସନ୍, ଏଇ ଦୁଇଟା ଜିନିଷ ସହିତ ମେଡ଼ିଟେସନ୍ ପ୍ରୋସେସ୍ରେ ଆମେ ଆଚିଭ୍ କରିପାରିବୁ। ଏଲିଭେଟେଡ଼ ଇମୋସନ୍ସ କ'ଣ? ଏଲିଭେଟେଡ଼ ଇମୋସନ୍ ହେଉଛି ସବୁ ପଜିଟିଭ୍ ଇମୋସନ୍ସ, ଯେମିତିକି ଗ୍ରାଟିଟ୍ୟୁଡ଼୍ ହେଇଯାଉ, ଲଭ୍ ହେଇଯାଉ, ଜୟ ହେଇଯାଉ, କମ୍ପାସନ୍ ହେଇଯାଉ, କାହା ଉପରେ ଆମକୁ ଦୟା ଆସୁଛି କି ବହୁତ ଆମେ ଶାନ୍ତିରେ ଅଛୁ, ପିସଫୁଲ୍ ମାଇଣ୍ଡରେ ଅଛୁ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ଏଲିଭେଟେଡ଼ ଫିଲିଂର ହେଉଛି ଫିଲିଂ ଅଫ୍ ଆବଣ୍ଡେନ୍ସ, କି ଆମେ ସବୁବେଳେ ଫିଲ୍ କରୁଛୁ କି ଆମ ପାଖରେ ସବୁ ଜିନିଷ ଅଛି, ଆମେ ବହୁତ ଗ୍ରେଟଫୁଲ୍, ଆଟଲିଷ୍ଟ ଆମ ପାଖରେ ଯେତିକି ଜିନିଷ ଅଛି, ବହୁତ ଲୋକଙ୍କ ପାଖରେ ଏତିକି ବି ନାହିଁ। ସେ ଫିଲିଂ ଅଫ୍ ଆବଣ୍ଡେନ୍ସ ହେଉଛି ସବୁଠୁ one of the most important elevated emotions ଭିତରୁ ଗୋଟେ। ତ ଏଇ ଦୁଇଟା, ଇଣ୍ଟେନସନ୍ ଗୋଟେ ଆଉ ଏଲିଭେଟେଡ଼ ଇମୋସନ୍, ଏଇ ଦୁଇଟା ଜିନିଷ ଆମର ମେଡ଼ିଟେସନ୍ର ପିଲର, ଆମର ସବୁଠୁ ବଡ଼ ବଡ଼ ଫାଉଣ୍ଡେସନ୍। ତାଙ୍କରି ବେସିସ୍ରେ ଯଦି ଆମେ ବସିକି ମେଡ଼ିଟେସନ୍ କରିବୁ ଆଉ କ୍ୱାଣ୍ଟମ୍ ଫିଲ୍ଡକୁ ଟାର୍ଗେଟ୍ କରିବୁ, ସେଇ କ୍ୱାଣ୍ଟମ୍ ଫିଲ୍ଡରେ ମେଡ଼ିଟେସନ୍ ପ୍ରୋସେସ୍ରେ ଆମେ କ୍ୱାଣ୍ଟମ୍ ଫିଲ୍ଡରେ ଟାର୍ଗେଟ୍ କରିକି ଆମେ ସେଇ ପ୍ରୋସେସ୍ରେ ରହିବୁ, ଭୁଲିଯିବୁ କି ଆମ ଚାରିଆଡ଼େ ଜିନିଷ ଅଛନ୍ତି, ଜିନିଷ ଅଛି, ଲୋକ ଅଛନ୍ତି, ଏତେ ନେଗେଟିଭ୍ ଫିଲିଙ୍ଗସ୍, କମ୍ପ୍ଲେଣ୍ଟସ୍, ଏସବୁ ଜିନିଷ ପୁରା ଭୁଲିକି ପୁରା ଥଟଲେସ୍ ହେଇକି ଆମେ ମେଡ଼ିଟେଟ୍ କରିବୁ, ତାହେଲେ ହିଁ we can enter the quantum field and ଖାଲି entrance is not important. Entry ସହିତ ଏଇ ଦୁଇଟା ଜିନିଷ ଯେଉଁଟା ମୁଁ କହିଲି, ଇଣ୍ଟେନସନ୍ ଆଉ ଏଲିଭେଟେଡ୍ ଇମୋସନ୍, ଏଇ ଦୁଇଟା ଜିନିଷ ହେଲ୍ପ କରିବ to help us manifest whatever we want to create in our future. ଗୋଟେ ଛୋଟ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଜୋ ଡିସ୍ପେନ୍ସା ଏଇ ଚାପ୍ଟରରେ କହିଛନ୍ତି, ତାଙ୍କର ନିଜ ପୁଅଙ୍କର ହିଁ ଗୋଟେ ଏକ୍ଜାମ୍ପଲ୍। ସେ ତାଙ୍କ ପୁଅଙ୍କର ଗୋଟେ ଜବ୍ ଇସ୍ୟୁ ଥିଲା। ସେ ଗୋଟେ ଏମିତି ଜବ୍ ଖୋଜିବାକୁ ଚାହୁଁଥିଲେ ଯେଉଁଥିରେ କି ତାଙ୍କର ୱାର୍କ ଲାଇଫ୍ ବାଲାନ୍ସ ରହୁ, ବେଶୀ ଖଟିବାକୁ ନ ପଡ଼ୁ, ଇନକମ୍ ବି ଭଲ ରହୁ। ଗୋଟେ ଏମିତି ରିମୋଟ୍ ଜବ୍ ଯେଉଁଥିରେ କି ଜବ୍ ସହିତ ହିଁ ସେ ବାହାରେ ଯାଇକି ବୁଲାବୁଲି କରିପାରିବେ, ଟାଇମ୍ ଓଭର the time ଜାଗା ସବୁ ଏକ୍ସପ୍ଲୋର୍ କରିପାରିବେ, ଫରେନ୍ ଟୁର୍ସ କରିପାରିବେ। ତାଙ୍କର ଏମିତି ଗୋଟେ ଇଣ୍ଟେନସନ୍ ଥିଲା, ଗୋଟେ ଏମିତି ଡ୍ରିମ୍ ଜବ୍ ଥିଲା କି ମୁଁ ଡେସ୍କ ଜବ୍ ନ କରେ, ଗୋଟେ ଜାଗାରେ ବସିକି ଷ୍ଟେବଲ୍ ହେଇକି ନ କରେ, ମୁଁ ରିମୋଟ୍ ଜବ୍ କରିବି, ହେଲେ ସବୁଆଡ଼େ ଦୁନିଆ ବୁଲି ବୁଲି କରିବି। ଆଉ ସେଇ ଜିନିଷଟା ସେ ଆଚିଭ୍ କରିପାରୁନଥିଲେ। ତାପରେ ଯେତେବେଳେ ସେ ତାଙ୍କ ଫାଦରକୁ ଆଡ୍ରେସ୍ କଲେ ଏଇ ଜିନିଷ, ଏଇ କନସର୍ନଟା, ଜୋ ଡିସ୍ପେନ୍ସା ତାଙ୍କୁ ଗୋଟେ ମେଥଡ଼ କହିଲେ। ଗୋଟେ ପେପରରେ ମଝିରେ ଜେ ଲେଖା ହେଇଥିବ। ଆକ୍ଚୁଆଲି ପିକ୍ଚରଟା ଅଛି ଚାପ୍ଟରରେ, ତ ମୁଁ ଦେଖେଇଦେବି ଏମିତି ଗୋଟେ ସର୍ଟ ଗ୍ଲାନ୍ସ। ଲେଫ୍ଟ ସାଇଡ଼୍ରେ ଇଣ୍ଟେନସନ୍, ରାଇଟ୍ ସାଇଡ଼୍ରେ ଏଲିଭେଟେଡ୍ ଇମୋସନ୍। ଲେଫ୍ଟ ସାଇଡ଼୍ରେ we will jot down କି କ'ଣ କ'ଣ ଆମର ସବୁ ଇଣ୍ଟେନସନ୍ ଅଛି ସେ ପର୍ଟିକୁଲାର ଜବ୍ ପ୍ରତି। ମୋତେ ରିମୋଟ୍ ଜବ୍ କରିବାର ଅଛି, ନମ୍ବର ୱାନ୍। ନମ୍ବର ଟୁ, ମୋତେ ୱାର୍ଲଡ଼ ଟୁର୍ କରିବାର ଅଛି ଜବ୍ କରୁ କରୁ। ନମ୍ବର ଥ୍ରୀ ହେଉଛି ମୋତେ ବାସ୍ 6 ମାସ ଯାଇକି କଣ୍ଟ୍ରାକ୍ଟ ସାଇନ୍ କରି ଜବ୍ କରିବାର ଅଛି। ମୁଁ ସବୁବେଳେ ଜୀବନ ସାରା ଜବ୍ କରିବାକୁ ଚାହୁଁନି। 6 ମାସ ପରେ ମୁଁ ମେ ବି ଆଉ ଗୋଟେ ଜବ୍ ଚେଞ୍ଜ କରିବି। ଡିଟେଲ୍ସରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ କରିବା ନା ସବୁ ଇଣ୍ଟେନସନ୍ସ ଗୁଡ଼ାକୁ ମେନସନ୍ କରିଦେବା, ଏକ୍ଜାକ୍ଟଲି କ'ଣ କ'ଣ ଜିନିଷ ଦରକାର ଜବ୍ରେ। ରାଇଟ୍ ସାଇଡ଼୍ରେ ଏଲିଭେଟେଡ୍ ଇମୋସନ୍ସ ରହିବ କି ଆମର ଯେଉଁ ସେଇ ଯେତେବେଳେ ସେଇ ଜବ୍ଟା ଆମକୁ ମିଳିବ, ତାହେଲେ ଆମର ଫିଲିଂଟା କେମିତି ରହିବ। ଆମେ ଏମ୍ପାୱାର୍ଡ଼ ଫିଲ୍ କରିବୁ, ବହୁତ ଲଭ୍ଡ ଫିଲ୍ କରିବୁ, ଗ୍ରେଟଫୁଲ୍ ଫିଲ୍ କରିବୁ, ଫିଲ୍ଡ ୱିଥ୍ ଗ୍ରାଟିଟ୍ୟୁଡ଼୍ କି thank ଗଡ଼୍, ମୋର ଏଇଟା ହେଇଗଲା, ଫ୍ରିଡ଼ମ୍ ଫିଲ୍ କରିବୁ। ଏଇସବୁ ଜିନିଷ ହେଉଛି ଏଲିଭେଟେଡ୍ ଇମୋସନ୍। ତ ଆମେ ଯଦି ଇନ୍ ଅ ଡେ, ଗୋଟେ ଦିନରେ ଏଇ ପେପରଟାକୁ focus, we will try to read it ଦିନ ସାରାରେ maybe two times, three times. ଆମେ ପୁରା ମେଡ଼ିଟେଟିଭ୍ ଷ୍ଟେଟ୍ରେ ଯାଇକି ଏଇ ଜିନିଷଟାକୁ ସବୁବେଳେ ଇମାଜିନ୍ କରିବୁ। ଆମ ଇଣ୍ଟେନସନ୍ ଆଉ ଏଲିଭେଟେଡ୍ ଇମୋସନ୍ ଦୁଇଟା ଜିନିଷକୁ ସବୁବେଳେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନେଇକି ଚାଲିବୁ, ତାହେଲେ ମ୍ୟାନିଫେଷ୍ଟେସନ୍ ପାଇଁକି ବେଶୀ ଟାଇମ୍ ଲାଗିବନି। ଆଉ ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଚାପ୍ଟର ଥ୍ରୀରେ। ଆ ସହିତ ମୁଁ ଚାପ୍ଟର ଥ୍ରୀଟାକୁ କମ୍ପ୍ଲିଟ୍ କରୁଛି। ଆମେ ଆଉ ଥରେ ଦେଖା ହେବା ଚାପ୍ଟର ଫୋର୍ରେ। The name of the chapter four is Blessing of the Energy Centers. ଧୀରେ ଧୀରେ ଏବେ ଫର୍ଦର ଚାପ୍ଟର୍ସ ଗୁଡ଼ାରେ ଟିକେ ସାଇଣ୍ଟିଫିକ୍ ଟର୍ନ ନେବ। ବେଶୀ ସେମିତି ଉପରୁ ଉପରୁ ବୁଝେଇ ହେବନି, ସବୁ ଜିନିଷକୁ ଟିକେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏଇ ଚାପ୍ଟର ଫୋର୍ରେ ଆମେ କଥା ହେବା ଚକ୍ରାଜ ଉପରେ, କେମିତି ଆଠଟା ଚକ୍ରାଜ, ଏନର୍ଜି ସେଣ୍ଟର୍ସ ଅଛି ଆମ ବଡ଼ିରେ ଆଉ ସେଇଟା ଆମକୁ କେମିତି ଆମ ଲାଇଫ୍ରେ ସବୁ ଆକ୍ସନ୍ସ ଗୁଡ଼ାକୁ ଇମ୍ପାକ୍ଟ କରେ। So thank you. For the next chapter, stay tuned.